ଦିନିକିଆ ବୌଦ୍ଧ ଜିଲ୍ଲା ଗସ୍ତରେ ଆସି ଶ୍ରମ ବିଭାଗର ସମୀକ୍ଷା କରିଛନ୍ତି ଯୁଗ୍ମ ଶ୍ରମ କମିଶନର କୁବେର ବେହେରା। ବୌଦ୍ଧ ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିବା ଏହି ସମୀକ୍ଷା ବୈଠକରେ ଉଭୟ ବୌଦ୍ଧ ଓ ସୋନପୁର ଶ୍ରମ ଅଧିକାରୀଙ୍କ ସହ ସମସ୍ତ ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ। ବୌଦ୍ଧ ଜିଲ୍ଲାରେ ସମୁଦାୟ 80,000ରୁ ଉର୍ଦ୍ଧ୍ୱ ପଞ୍ଜୀକୃତ ନିର୍ମାଣ ଶ୍ରମିକ ରହିଥିବା ବେଳେ ଏଥିରେ ସରକାର ଏଭଳି ଶ୍ରମିକଙ୍କ ପାଇଁ କରିଥିବା ବିଭିନ୍ନ କଲ୍ୟାଣକାରୀ ଯୋଜନା ନେଇ ସମୀକ୍ଷା କରାଯାଇଥିଲା। ସେହିପରି ବୌଦ୍ଧ ଜିଲ୍ଲା ଶ୍ରମ କାର୍ଯ୍ୟାଳୟକୁ ସମ୍ପୂର୍ଣ୍ଣ ଦଲାଲ ମୁକ୍ତ କରିବା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ ପାଇଁ ଯୁଗ୍ମ ଶ୍ରମ କମିଶନର ନିର୍ଦ୍ଦେଶ ଦେଇଥିଲେ। ଆଜିର ସମୀକ୍ଷା ବୈଠକରେ ଯୁଗ୍ମ ଶ୍ରମ କମିଶନରଙ୍କ ସମେତ ସୋନପୁର ଶ୍ରମ ଅଧିକାରୀ ଦିଲେଶ୍ୱର ଖାଁ ଖାଁ ଓ ବୌଦ୍ଧ ଶ୍ରମ ଅଧିକାରୀ କନ୍ୟାକୁମାରୀ ସାହୁ ଓ ଅନ୍ୟାନ୍ୟ ଅଧିକାରୀ ଯୋଗ ଦେଇଥିଲେ।
ଯୁଗ୍ମ ଶ୍ରମ ଆୟୁକ୍ତ ଅନୁଗୁଳଙ୍କ ଦ୍ୱାରା ତାଙ୍କର ଅଧ୍ୟକ୍ଷତାରେ ଆମ ପ୍ରଭାଗୀୟ ଶ୍ରମ ଆୟୁକ୍ତଙ୍କ କାର୍ଯ୍ୟାଳୟରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଆମ ପ୍ରଭାଗୀୟ ଶ୍ରମ ଆୟୁକ୍ତ ଇନଚାର୍ଜ ଯିଏ ଅଛନ୍ତି, ସେ ଉପସ୍ଥିତ ଥିଲେ। ତାଙ୍କ ସହିତ ସୁବର୍ଣ୍ଣପୁର ଜିଲ୍ଲା ଏବଂ ବୌଦ୍ଧ ଜିଲ୍ଲାର ମିଳିତ ଭାବରେ ସମୀକ୍ଷା ବୈଠକ ଆମ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମସ୍ତ ଏଏଲ୍ଓ ମାନେ ସୁବର୍ଣ୍ଣପୁରର ଏବଂ ବୌଦ୍ଧ ଜିଲ୍ଲାର ଏଏଲ୍ଓ ହରଭଙ୍ଗାଙ୍କ ସହିତ ଡିଏଲ୍ଓ ଇନଚାର୍ଜ ଉପସ୍ଥିତ ଥାଇ ସମୀକ୍ଷା ବୈଠକ ହେଲା। ଆମର ସରକାରଙ୍କର ଯାହା ଫ୍ଲାଗସିପ୍ ପ୍ରୋଗ୍ରାମ ରହୁଛି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାର, ତାହା କିପରି ଶ୍ରମିକମାନଙ୍କ ପାଖରେ ସୁରୁଖୁରୁରେ ପହଞ୍ଚି ପାରିବ, ସେ ଉପରେ ପ୍ରାୟତଃ ଫୋକସ୍ ଦିଆହେଇଥିଲା। କିଭଳି ଭାବରେ ଶ୍ରମିକମାନେ କୌଣସି ଦଲାଲଙ୍କର କବ୍ଜାକୁ ନ ଆସନ୍ତି, ସିଧାସଳଖ ତାଙ୍କର ବେନିଫିଟଟା ସେମାନେ ପାଇପାରିବେ, ସେ ଉପରେ ଆମେ ଆଲୋକପାତ କରିଥିଲୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।